ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ କୁଆଡ଼େ ଗଲା? ତ ଫାଇନାଲି ଆଜି ଆମେ ତିନି ଭାଇ ଭଉଣୀ ମିଶିକି ଯାଉଛୁ ଟିକେ ବୁଲାବୁଲି କରିବାକୁ। ଆମର ଆଉଟିଂ ଅଛି ଆଜି ନା ଭାଇ? ଚାଲନ୍ତୁ। ଏଇ ଘଣ୍ଟା ପଛରେ ପିନ୍ଧିବ ନା ଆଡ଼େ। ହଁ, ହାଇ କହ ମୋ ଫ୍ୟାମିଲିକୁ। ତ ଚଲୋ। ତ ମମି ନାହିଁ, ମମି ଅଫିସ୍ ଯାଇଛି। ମମି ଲେଟ୍ରେ ଆସିବ, ତାକୁ ଟାଇମ୍ ଅଛି। ଏବେ ପହଞ୍ଚିଲା ବେଳକୁ 7ଟା ହେଇଯିବ। ତ ଆମେ ବାହାରିକି ପଳେଇବା। ବୁଲାବୁଲି କରିକି ହେୟାର୍ ବହୁତ ରଫ୍ ହେଇଯାଇଥିଲା। ତ ମୁନା ଭାଇଙ୍କ ପାଖକୁ ତ ଏବେ ସଡ଼ନ୍ ଯାଇ ହେବନି କଟକ, ସେଥିପାଇଁ ଏଇ ପାଖରେ, ମାନେ ମୁଁ ଆଗରୁ ଯେଉଁ ପାର୍ଲର ଯାଏ ନର୍ମାଲି, ତ ହେୟାର୍ ୱାଶ୍ କରିବା ପାଇଁ ମୁଁ ସେଇଠିକି ପଳେଇଲି ସଡ଼ନଲି। ତ ହେୟାର୍ ୱାଶ୍ କରିସାରିବା ପରେ ଆମେ ବାହାରିଲୁ ପୁଣି ବୁଲିବାକୁ। ଏଠି ଲେଖା ହେଇଛି, "ଯା ସିମରନ ଯା, ଖା ଲେ अपनी ବିରିୟାନୀ।" କିନ୍ତୁ ମୁଁ ତ ଖାଇପାରିବିନି, ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି। ଏବେ ବିରିୟାନୀ, ହଁ, ଭେଜ୍ ବିରିୟାନୀ ଖାଇପାରିବି, କିନ୍ତୁ ନନଭେଜ୍ ତ ଖାଇପାରିବିନି। ବିରିୟାନୀ ଖାଇ କିଛି ଲାଭ ନାହିଁ। ବାଇ। ତ ସେଠୁ ଆମେ ବାହାରିଗଲୁ ଯେଉଁଠିକି ଆମକୁ ଯିବାର ଥିଲା। ଆପଣମାନେ ମୋତେ ଏମିତି ଦେଖିକି, ଏମିତି ପୋଜ୍ରେ ଦେଖିକି ଭାବୁଥିବେ, ଏଠି ଉପରକୁ ନେଇ କ'ଣ କରୁଛି ସେ। ତ ମୁଁ ଭାବୁଛି ତାଙ୍କର ସବୁତକ ଲାଇଟ୍ ନେଇ ଘରକୁ ପଳେଇବି। ନା, ମୁଁ ଜଷ୍ଟ ଫଟୋ ଉଠାଉଥିଲି। ତାପରେ ଏଠି ବସିକି ଆମେ ଖାଇବା ଅର୍ଡ଼ର ଦେଲୁ। ନା, ବହୁତ ଦିନ ପରେ ଆସିଛି ଆଉ ଭାଇ ଭଉଣୀ ମିଶିକି ଟିକେ ବାହାରକୁ ଯିବୁନି, ସେଇଟା ତ ହେବନି। ଆଉ ଗୋଟେ ମସରୁମ୍ ସଲ୍ଟ ଆଣ୍ଡ ପେପର୍ କରିବେ ଆଉ ସୁପ୍ କରିଦେବେ। କୁଆଡ଼େ ଆସିଛ କିରେ?
ବୁଲିବାକୁ। ରେଷ୍ଟୁରାଣ୍ଟରେ ଖାଇବାକୁ ଆସିଲେ, ବୁଲିବାକୁ ଆସିଲା କ'ଣ? କୁଆଡ଼େ ଆସ? ଯା ସିମରନ ଯା, ଖାଲି ଆପଣ ବିରିୟାନୀ।
ଇଏ ହଁ।
ଯା ସିମରନ ଯା, ଖାଲି ଆପଣ ବିରିୟାନୀ।
ତୁ ଯାଉ ଖାଇବୁ, ମୁଁ କାଇଁ ଖାଇବି? ତ ଏଠି ମଝିରେ ମଝିରେ ଟିକେ ମ୍ୟୁଟ୍ ମାରିବାକୁ ପଡ଼ୁଛି ଭଏସ୍କୁ, କାହିଁକିନା ଯେହେତୁ ରେଷ୍ଟୁରାଣ୍ଟରେ ଗୀତ ବାଜୁଛି, କପିରାଇଟ୍ସ ଆସିଯିବ। ସେଥିପାଇଁ ମଝିରେ ମଝିରେ ମ୍ୟୁଟ୍ ମାରୁଛି। ଆଉ ଏଠି ଆମେ ଭାଇ ଭଉଣୀ ବସିକି ମସ୍ତି କରୁଥିଲୁ। ତା ଭିତରେ ଆମର ସୁପ୍ ପଳେଇ ଆସିଲା। ତ ମୋର ଏଇଟା ହେଉଛି ଫେଭରେଟ୍ ସୁପ୍।
ହଉ, କ'ଣ ହେଇଛି କ'ଣ କି? ହ୍ୟାଲୋ।
ତ ଏଠି ଆମେ ତିନି ଭାଇ ଭଉଣୀ ସମସ୍ତଙ୍କ ପାଇଁ, ମାନେ ପରସ୍ପର ପାଇଁ ଖାଇବା ରେଡ଼ି କରୁଛୁ, ସୁପ୍ଟାକୁ ରେଡ଼ି କରୁଛୁ ପିଇବା ପାଇଁ। ଏଇଟା ହେଉଛି ମୋର ସବୁଠୁ ସବୁଠୁ ଫେଭରେଟ୍ ସୁପ୍, ମଞ୍ଚାଓ ସୁପ୍। ମାନେ ମୁଁ ଆଜି ପର୍ଯ୍ୟନ୍ତ ହେଲାଣି ନନଭେଜ୍ ସୁପ୍ କେବେ ପିଇନି। ମୋତେ ଭେଜ୍ ହିଁ ପସନ୍ଦ। ଆଉ ମୁଁ ଭେଜ୍ରେ ବେଶୀ ପିଏ ହଟ୍ ଆଣ୍ଡ ସାୱାର୍ ଆଉ ନାହିଁ ତ ମଞ୍ଚାଓ। ଏଇଟା ହେଉଛି ଦୁଇଟା ଯାକ ମୋର ଫେଭରେଟ୍ ସୁପ୍। ଚଲୋ ଖାओ ରେ, ଓ ସରି, ପିଓ ରେ। ତ ସୁପ୍ ପିଇବା ସରିନି, ତା ଭିତରେ ଆମର ଷ୍ଟାର୍ଟର୍ସ ବି ଆସିକି ପହଞ୍ଚିଗଲା। ତ ଯାହା ଯାହା ମୋତେ ପସନ୍ଦ, ମୁଁ ସେଇ ସେଇ ସବୁ ଜିନିଷ ମଗେଇଛି। ଭାଇ, ମୁଁ, ଆମେ ତିନି ଜଣ ମିଶିକି ଏଠି ଏନ୍ଜୟ କରୁଛୁ। ତ ଆପଣମାନେ ସତ କହିବେ, ମ୍ୟାରେଜ୍ ପରେ ଯେତେବେଳେ ଘରକୁ ଆସନ୍ତି, ଆପଣମାନେ ବି ଏମିତି ଏନ୍ଜୟ କରନ୍ତି କି ନାହିଁ ଭାଇମାନଙ୍କ ସହିତ ମିଶିକି? ଆପଣଙ୍କର ପୁରୁଣା ମେମୋରିଜ୍ ସବୁ ମନେ ପଡ଼େ କି ନାହିଁ ଏମିତି? କାହିଁକିନା ଆଗରୁ ବି ଆମେ ଏମିତି ଭାଇ ଭଉଣୀ ମିଶିକି ମସ୍ତି କରୁ, ଯାଉ ମୁଭି ଦେଖିବାକୁ ଯାଉ। ମାନେ ମୋତେ ମୋ ଲାଇଫ୍ରେ କେବେ ସାଙ୍ଗ ଦରକାର ପଡ଼ିନି, କାହିଁକିନା ମୋ ଦୁଇ ଭାଇ ହିଁ ମୋର ସାଙ୍ଗ। ଯାହା ବି କରେ, ଦୁଇ ଜଣ ଯାକ ମୋ ସହିତ ମିଶନ୍ତି, ମାନେ ମୋତେ ସପୋର୍ଟ କରନ୍ତି ସବୁଥିରେ। ଆଉ ମୋ କ୍ରାଇମ୍ ପାର୍ଟନର୍ କହିଲେ ବି ଚଳେ।
ଆଉ ତାପରେ ତା ବାଦ ବର୍ଷା ନାନୀ ବି ଅଛି। ମାନେ ମୋତେ ଯୁଆଡ଼େ ଯିବାକୁ ହୁଏ କି ଯେତେବେଳେ ମୁଁ ଏକୁଟିଆ ଫିଲ୍ କରେ, ତ ସିଏ ଅଛି ମୋ ପାଇଁ। ତ ମୋତେ ଏଇ ତିନି ଜଣ ମୋ ଲାଇଫ୍ରେ ଅଛନ୍ତି ନା, ମୋତେ ଆଉ ବେଶୀ ସାଙ୍ଗ କେବେ ଦରକାର ପଡ଼ିନାହାନ୍ତି ମୋ ଲାଇଫ୍ରେ। ମୁଁ ଘରେ ଏମିତି ହିଁ ବଢ଼ି ଆସିଥିଲି, ତ ସେଥିପାଇଁ ମୁଁ ମାନେ ମୋ ସରାଉଣ୍ଡିଂରେ କମ୍ ଲୋକ ଥାଆନ୍ତି, କାହିଁକିନା ମୁଁ ଜଲ୍ଦି ଲୋକଙ୍କୁ ଟ୍ରଷ୍ଟ କଲା ପରେ ବହୁତ ଜଲ୍ଦି କଷ୍ଟ ବି ପାଏ ନା ଲୋକଙ୍କଠୁ, ସେଥିପାଇଁ।
तो खाना पीना हो गया, ଏବେ ଯିବା ଘରକୁ।
ଘରକୁ ଯିବା ପାଇଁ ବାହାରିଥିଲୁ, ହଠାତ୍ ପ୍ଲାନ୍ ଚେଞ୍ଜ ହେଲା। ଗଲୁ ଆମେ ମୁଭି ଦେଖିବା ପାଇଁ। ଏବେ କାନ୍ତରା ଚାଲିଛି, ହଲ୍ରେ ପଡ଼ିଛି। ତ ପାର୍ଟ ୱାନ୍ଟା ତ ଦେଖିଥିଲି, ଏବେ ପାର୍ଟ ଟୁ ଦେଖିଲି। ସିରିୟସଲି ବହୁତ ସୁନ୍ଦର ହେଇଥିଲା। ତ ଏଇଟା ଥିଲା ଆମ ଭାଇ ଭଉଣୀମାନଙ୍କର ମସ୍ତି। ଆମେ ଏମିତି ହିଁ ସାଙ୍ଗ ହେଲେ ଏମିତି ବାଡ଼ିଆ ବାଡ଼ି ହଉ, ମଜାମସ୍ତି କରୁ। ଆଉ ଭାଇ ଭଉଣୀ ଘରେ ଥିବେ, ବାଡ଼ିଆ ବାଡ଼ି ତ ମାନେ ହେବନି, ସେଇଟା ତ ହେଇପାରିବନି। ତ ମାନେ ମୋ ଭିଡ଼ିଓ ଦେଖିକି ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ କି ଆପଣମାନଙ୍କର କିଛି ପୁରୁଣା ସ୍ମୃତି ମନେ ପଡ଼ିଗଲେ କି, ଯେଉଁଟା ଭାଇମାନଙ୍କ ସହିତ ଆପଣମାନେ କରିଥିବେ। ମୁଁ ତ ମାନେ ଛୁଆବେଳେ ଆଜି ବି ମୋର ମନେ ଅଛି, ଭାଇ ମୋତେ ବାଡ଼େଇଲେ, ମାନେ ମୁଁ ଯେତେବେଳେ ପାରେନି, ମୁଁ ଭାଇକି କାମୁଡ଼ି ଦିଏ, ତା ଚୁଟି ଭିଡ଼ି ଦିଏ, କାମୁଡ଼ି ଦିଏ ଭାଇ ଯେତେବେଳେ ମୋତେ ମାରେ। ତ ଆମେ ଖେଳରେ ଖେଳରେ ଏମିତି ଝଗଡ଼ା ହେଇଯାଉ ଛୋଟବେଳେ। କିନ୍ତୁ ଆଜି ବଡ଼ ହେଇଗଲୁଣି, ତ ବଡ଼ ହେଲା ପରେ ଆମ ଭାଇ ଭଉଣୀଙ୍କ ଭିତରର ଭଲ ପାଇବାଟା ମାନେ ଜଣାପଡ଼ୁଛି କି ନାଇଁ, ଆକ୍ଚୁଆଲି ଝଗଡ଼ାଟା ମାନେ ଗୋଟେ କମନ୍ ଜିନିଷ, ସେଇଟା ଗୋଟେ ପୁରା ପରମାନେଣ୍ଟ ଜିନିଷ ନୁହେଁ। ତ କିନ୍ତୁ ଭାଇ ଭଉଣୀମାନଙ୍କ ଭିତରେ ଯେଉଁ ଭଲ ପାଇବାଟା ଅଛି, ସେଇଟା ହେଉଛି ପରମାନେଣ୍ଟ ଜିନିଷ। ତ ନିଶ୍ଚୟ କହିବେ ଆପଣମାନଙ୍କର ସ୍ମୃତି ମନେ ପଡ଼ିଲା ନା ନାହିଁ, ଆଉ ଆପଣମାନେ ଆପଣମାନଙ୍କ ଭାଇମାନଙ୍କ ସହିତ କ'ଣ ସବୁ କରିଛନ୍ତି, ବାଡ଼ିଆ ବାଡ଼ି କରିଛନ୍ତି ନା ନାହିଁ, ମୋତେ ନିଶ୍ଚୟ ଜଣେଇବେ। ଆଉ ମୁଁ ସବୁବେଳେ ମାନେ ଭାଇ ମୋତେ ମାରିବ, ମୁଁ ଯେତେବେଳେ ଭାଇକି ମାରିବି, ତାପରେ ଭାଇକି ବାଡ଼େଇ ସାରିବା ପରେ ମୁଁ ଆସି ଘରେ ଆହୁରି କାନ୍ଦିବି ତାକୁ ପୁଣି ବାଡ଼େଇବା ପାଇଁ, ମାନେ ଘର ଲୋକଙ୍କଠୁ ମାଡ଼ ଖୁଆଇବା ପାଇଁ। ତ ଏମିତି ଲାଇଫ୍ଟା ମୋର ବିତି ଯାଇଥିଲା ଛୁଆରୁ, ଏତେ ବଡ଼ ଆସିକି ହେଇଗଲି, ତାପରେ ବାହା ବି ହେଇଗଲି। ତ ରହୁଛି, ପୁଣି ଦେଖାହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.